ମହାମାରୀ କରୋନା ଭୂତାଣୁ ବିପକ୍ଷରେ ସବୁଠାରୁ ବଡ଼ ଅସ୍ତ୍ର ସାଜିଛି କରୋନା ଟିକା। ଆଇସିଏମ୍ଆର୍ ଏର ଏକ ତଥ୍ୟରୁ ଏହି କଥା ସ୍ପଷ୍ଟ କରିଛି। Indian Council of Medical Research, National Institute of ଏପିଡେମିଓଲୋଜିର ଏକ ଅନୁସନ୍ଧାନର ରିପୋର୍ଟ ଅନୁସାରେ କରୋନା ଟିକାର ଗୋଟିଏ ଡୋଜ୍ ମଧ୍ୟ କରୋନା ଜନିତ ମୃତ୍ୟୁକୁ ରୋକିବାରେ ଅଧିକାଂଶରେ ସକ୍ଷମ। କରୋନା ଟିକାର ଗୋଟିଏ ଡୋଜ୍ ଏଥିରୁ ହେଉଥିବା ମୃତ୍ୟୁକୁ 82% ପର୍ଯ୍ୟନ୍ତ ରୋକିପାରିବ ଏବଂ ଟିକାର ଦୁଇଟି ଯାକ ଡୋଜ୍ ନେଲେ କରୋନା ଜନିତ ମୃତ୍ୟୁକୁ 95% ପର୍ଯ୍ୟନ୍ତ ରୋକାଯାଇପାରିବ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଧ୍ୟୟନ ତାମିଲନାଡୁର ସବୁଠାରୁ ହାଇ ରିସ୍କ ଅଞ୍ଚଳରେ କରାଯାଇଛି, ଯାହାର report Indian Journal of Medical ରିସର୍ଚ୍ଚରେ ଜୁନ୍ 21ରେ ପ୍ରକାଶ ପାଇଛି। ତାମିଲନାଡୁ ପୋଲିସ କରୋନାର ଦ୍ୱିତୀୟ ଲହର ସମୟରେ ନିଜ ବିଭାଗରେ କରୋନା ଜନିତ ମୃତ୍ୟୁ ଏବଂ ଟିକାକରଣର ସବୁ ରେକର୍ଡ ରଖୁଥିଲା। ଏଥିରେ କେଉଁମାନେ କରୋନା ଟିକା ନେଇନାହାନ୍ତି, କେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଆଉ କେଉଁମାନେ କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେସବୁକୁ ରେକର୍ଡ କରାଯାଇଥିଲା। ଆଉ ଏହି ଡେଟାକୁ ନେଇ ଆଇସିଏମ୍ଆର୍ ଅଧ୍ୟୟନ କରିଥିଲା।